ଲକଡାଉନ ନିୟମ ଭାଙ୍ଗିବା ପଡ଼ିଲା ମହଙ୍ଗା। ରାଜଧାନୀରେ 20ରୁ ଅଧିକ ବାଇକ୍ ଉଠାଇ ନେଇଛି ପୋଲିସ। ୟୁନିଟ୍ 4 ଓ ୟୁନିଟ୍ 8 ମାଛ ମାର୍କେଟକୁ ଗାଡ଼ି ନେଇ ଯାଇଥିବା ଅମାନିଆ ଗ୍ରାହକଙ୍କ ଗାଡ଼ି ସିଜ୍ କରିବା ସହ 70ରୁ ଅଧିକ ବାଇକ୍ ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଲକଡାଉନ ବେଳେ ମାର୍କେଟକୁ ଗାଡ଼ି ନେଇ ଆସିବାକୁ କମିଶନରେଟ୍ ପୋଲିସ ବାରମ୍ବାର ବାରଣ କରିବା ସତ୍ତ୍ୱେ ଲୋକେ ଗାଡ଼ି ନେଇ ଆସୁଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଲକଡାଉନ ନିୟମ ଭାଙ୍ଗିବା ମହଙ୍ଗା ପଡ଼ିଛି। ରାଜଧାନୀରେ 20ରୁ ଅଧିକ ବାଇକ୍ ଉଠାଇ ନେଇଛି ପୋଲିସ। ୟୁନିଟ୍ 4 ଓ ୟୁନିଟ୍ 8 ମାଛ ମାର୍କେଟକୁ ଗାଡ଼ି ନେଇ ଯାଇଥିବା ଅମାନିଆ ଗ୍ରାହକଙ୍କ ଗାଡ଼ି ସିଜ୍ କରିବା ସହ 70ରୁ ଅଧିକ ବାଇକ୍ ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଲକଡାଉନ ବେଳେ ମାର୍କେଟକୁ ଗାଡ଼ି ନେଇ ଆସିବାକୁ କମିଶନରେଟ୍ ପୋଲିସ ବାରମ୍ବାର ବାରଣ କରିବା ସତ୍ତ୍ୱେ ଲୋକେ ଗାଡ଼ି ନେଇ ଆସିଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯାଇଛି। ବାରମ୍ବାର ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ ପରିବା ପାଇଁ, ମାଛ ପାଇଁ ଆପଣ ଗାଡ଼ି ନେଇ ଆସନ୍ତୁ ନାହିଁ, ଚାଲି ଚାଲି ହିଁ ଆସନ୍ତୁ। କିନ୍ତୁ ତା ସତ୍ତ୍ୱେ ଯେହେତୁ ଇଏ ନିୟମର ଉଲ୍ଲଂଘନ କରାଯାଉଛି, ପୋଲିସ ଏ କାର୍ଯ୍ୟାନୁଷ୍ଠାନ ନେଇଛି।
We will have to give a fine. ଆପଣ ଭାବନ୍ତୁ, ଆମେ ଏତେ କହିଲା ପରେ କରୁନାହାନ୍ତି ଆମେ।
ଡ୍ୟୁଟି ରିଟର୍ନ କରୁଥିଲି ସାର୍।
I'll have to fine. Madam.
ସିଧା ଆପଣଙ୍କ ଉପରେ ଫାଇନ୍ କରିଦେବୁ, ସିଧା ଫାଇନ୍ କରିଦେବୁ। ଦୋକାନୀ ଭାଇମାନେ ବାହାରେ ଠିଆ କଲା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଲୋକମାନଙ୍କୁ ଠିଆ କରନ୍ତୁ। କେହି ମୋଟରସାଇକେଲ ନେଇକି ଆସିବେ ନାହିଁ। ଆପଣ ମୋଟରସାଇକେଲକୁ ଆମେ କ୍ରେନରେ ଉଠେଇ ଦଉଛୁ। ଏ ଜାଗାକୁ କେହି ମାର୍କେଟିଂ ପାଇଁ ଆପଣମାନଙ୍କୁ କୁହାଯାଇଛି, ସାଇକେଲ କିମ୍ବା ଚାଲିକି ଆସିବେ। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଏଇଟା ଆପଣମାନଙ୍କର ନିଜର କର୍ତ୍ତବ୍ୟ।
ନିୟମ ଅଛି, ଆପଣ ଚାଲିକି ଆସିବେ, ନହେଲେ ସାଇକେଲ ଆସିବେ। ଆପଣଙ୍କୁ ₹500 ଫାଇନ୍ କରୁଛି। ମ୍ୟାଡ଼ାମକୁ ₹500 ଖଣ୍ଡେ ଫାଇନ୍ କର।